ତେବେ ମଧ୍ୟପ୍ରାଚ୍ୟରେ ଏବେ ନୂଆ ରଣନୀତି। ଯେତେବେଳେ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକା ପ୍ରବେଶ କରିସାରିଛି, ସେତେବେଳେ ଇରାନକୁ କିଏ କିଏ ସମର୍ଥନ କରୁଛନ୍ତି ଏବଂ ଯୁଦ୍ଧରେ ଆମେରିକାର ଅଚାନକ ପ୍ରବେଶ ଗୋଟେ ନୂଆ ରଣନୀତି ସମୀକରଣ ସୃଷ୍ଟି କରିଛି। ରୁଷ ଏବଂ ଚୀନ ବର୍ତ୍ତମାନ ଇରାନକୁ ସମର୍ଥନ କରୁଛନ୍ତି ଏବଂ ତୁର୍କୀ, ଇଜିପ୍ଟ, ତା ସହିତ ଯଦି ଆପଣ ଦେଖିବେ ଇରାକ, ଏସବୁ ରାଷ୍ଟ୍ର ଆମେରିକାକୁ ବିରୋଧ କରୁଛନ୍ତି, କୋଉଠି ନା କୋଉଠି ଇରାନକୁ ସମର୍ଥନ କରୁଛନ୍ତି। ସାଉଦି ଆରବ ଏବଂ ୟୁଏଇ ତାଙ୍କର ଆଭିମୁଖ୍ୟ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଇରାନ ଉପରେ ଆକ୍ରମଣ ଇସଲାମିକ ରାଷ୍ଟ୍ରଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ଏଭଳି ସ୍ଥିତିରେ ଆମେରିକା ଏବେ ବ୍ରିଟେନ ଏବଂ ଅନ୍ୟ ୟୁରୋପୀୟ ସହଯୋଗୀଙ୍କର ସମନ୍ୱୟ ବଢ଼ାଇ ମଧ୍ୟପ୍ରାଚ୍ୟରେ ନିଜର ସୁରକ୍ଷା ବଳୟକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି। ରୁଷର ରାଷ୍ଟ୍ରପତି ତଥା ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ଆଜି କହିଛନ୍ତି କି ଅନେକ ଦେଶ ସେମାନଙ୍କର ପରମାଣୁ ଅସ୍ତ୍ର ସିଧାସଳଖ ଇରାନକୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେରିକା ଇରାନର ତିନୋଟି ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି। ଏହା ପରିପ୍ରେକ୍ଷୀରେ ସମସ୍ତେ ଏକଜୁଟ ହେଉଛନ୍ତି ଏବଂ ଯେଉଁମାନେ ଇରାନକୁ ସମର୍ଥନ କରୁଛନ୍ତି, ସେମାନେ ଆମେରିକାକୁ ବିରୋଧ କରୁଛନ୍ତି। ଆମେରିକାର ଏଭଳି ଆକ୍ରମଣ ଗୋଟେ ଭୁଲ ନିଷ୍ପତ୍ତି, ବିରାଟ ଭୁଲ, ଏହାର ମୂଲ୍ୟ ଆମେରିକାକୁ ଦେବାକୁ ପଡ଼ିବ ବୋଲି ମଧ୍ୟ ରୁଷ କହିଛି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି କି ଏହି ଆକ୍ରମଣ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବାରୁ ଆମେ ଉଦ୍ଦେଶ୍ୟ ହାସଲରେ ସଫଳ ହୋଇଛୁ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଇଏ ଗୋଟେ ଏଭଳି ପରିସ୍ଥିତି ରହିଛି, କିଛି ରାଷ୍ଟ୍ର ସମ୍ପୂର୍ଣ୍ଣ ଭାବେ ସିଧାସଳଖ ଇରାନକୁ ସମର୍ଥନ କରୁଥିବା ବେଳେ ଏବେ ନିଜ ସପକ୍ଷରେ ସହଯୋଗ ବା ସମର୍ଥନ ଏକଜୁଟ କରିବାରେ ଲାଗି ପଡ଼ିଛି ଆମେରିକା। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖି ବିଦାୟ ଦିଅନ୍ତୁ। ନମସ୍କାର।